ଦିନିକିଆ ରାୟଗଡା ଜିଲ୍ଲା ଗସ୍ତରେ ଆସି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟେମଜିନ୍ ୱାପାଙ୍ଗ ରାମନାଗୁଡା ବ୍ଲକର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ବ୍ଲକର ମୋ ସରକାର କକ୍ଷରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବର୍ଷା ଜଳକୁ କିପରି ଘରେ ଘରେ ସଂରକ୍ଷଣ କରାଯିବ ବିଡିଓଙ୍କୁ ବୁଝାଇ କହିଥିଲେ। ପରେ ବ୍ଲକର ଗୋସାଇ ଗୁଲୁମୁଣ୍ଡା ପଞ୍ଚାୟତର ପଡ଼ାଲପଦର ଗ୍ରାମକୁ ଗସ୍ତ କରି ଅଙ୍ଗନବାଡ଼ି ଗୃହ ଓ ସୌରଶକ୍ତି ଜଳ ଯୋଗାଣ ପ୍ରକଳ୍ପ ଦେଖିଥିଲେ ଏବଂ କୁଜେନ୍ଦ୍ରୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ ଯାଇ ସେଠାରେ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କ ପାଇଁ ଦିଆଯାଇଥିବା ବେଞ୍ଚ ଓ ସୋଲାର ଚାଳିତ ପଙ୍ଖା ଦେଖିବା ସହ ବିଦ୍ୟାଳୟର ପାଠପଢ଼ା ଏବଂ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ସେଠାରୁ ସେ ଗୁଣପୁର ଅଭିମୁଖେ ଯାତ୍ରା କରିଥିଲେ। ଶ୍ରୀ ୱାପାଙ୍କ ଗସ୍ତ ସମୟରେ ଗୁଣପୁର ଉପଜିଲ୍ଲାପାଳ ବି ସିଦ୍ଧେଶ୍ୱର ବଳିରାମ, ରାମନାଗୁଡା ବିଡିଓ ବେଣୁଧର ଶବର, ଅତିରିକ୍ତ ତହସିଲଦାର ଫର୍ଡିନାଲ ଏକା, ବ୍ଲକ ଶିଶୁ ବିକାଶ ଅଧିକାରୀ ଶାନ୍ତିଲତା ରଥଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।